ଗୁରୁଙ୍କୁ ପୂଜା କଲେ ବଟବୃକ୍ଷ ମୂଳେ ଶଙ୍ଖା ସିନ୍ଦୁର ପୂଜା କରି ଶାଢ଼ୀ ପିନ୍ଧିଲେ। ଏମାନଙ୍କର ଗୁରୁ ହିଁ ସ୍ୱାମୀ। ସଧବା ନାରୀଙ୍କଠାରୁ ଏମାନଙ୍କ ବ୍ରତ ବି କିଛି କମ୍ ନୁହେଁ। ସକାଳୁ ସକାଳୁ ସ୍ନାନ କରି ସଜେଇ ହୋଇ ପୂଜାରେ ଏକାଠି ବସିଥିଲେ। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ଫ୍ଲାଏଓଭର ନିକଟରେ ରୀତିନୀତି ଅନୁଯାୟୀ କିନ୍ନର ପାଳିଛନ୍ତି ସାବିତ୍ରୀ ବ୍ରତ।
ସଧବା ନାରୀଠୁ ଏମାନଙ୍କର ସାବିତ୍ରୀ ବ୍ରତ ମଧ୍ୟ କମ୍ ନୁହେଁ। ବଟବୃକ୍ଷ ମୂଳେ ନିଜ ଗୁରୁଙ୍କ ପାଇଁ ଏମାନେ ସମର୍ପିତ। ତେଣୁ ସେଇଥିପାଇଁ ଦେଖୁଥିବେ ଧୂପ ଦୀପ ନୈବେଦ୍ୟଠୁ ଆରମ୍ଭ କରି ଯାହା ରହିଛି ପାରମ୍ପରିକ ସାମଗ୍ରୀ, ପୂଜା ସାମଗ୍ରୀ, ତେଣୁ ତାକୁ ନେଇକି ମଧ୍ୟ ଏମାନେ ପୂଜା କରୁଛନ୍ତି।
ଯେତେବେଳେ ଆମେ ନାରୀଙ୍କ କଥା କହୁଛେ, ମହିଳାଙ୍କ କଥା କହୁଛେ, ଆପଣମାନେ ସମସ୍ତେ ଜାଣିଛନ୍ତି ଜଣେ ଟ୍ରାନ୍ସଜେଣ୍ଡର, ଯେତେ ଜଣେ କିନ୍ନର ଯେତେବେଳେ ନିଜର ବାଇନାରୀ ଜେଣ୍ଡରରେ ଜନ୍ମ ହୋଇଥାଏ ଏବଂ ପରେ ନିଜକୁ ସମ୍ପୂର୍ଣ୍ଣ ମହିଳା ରୂପରେ ଦେଖେ ଆଉ ମହିଳା ର ଫିଲିଙ୍ଗସଟା ଆସେ, ସେଥିଲାଗି ସେ ଶ୍ରୀଙ୍ଗାର, ଶଙ୍ଖା, ସିନ୍ଦୁର, ଶାଢ଼ୀ ଲାଗି ନିଜକୁ ପରିବାର ମଧ୍ୟ ଛାଡ଼ିବାକୁ ପଡ଼େ।
ତଫାତ୍ କ'ଣ ତାଙ୍କ ଭିତରେ ଆପଣଙ୍କ?
ତଫାତ କିଛି ନାହିଁ। ମୁଁ ଏଇଆ କହିବି କି ସେମାନେ ଯେତେବେଳେ ପ୍ରତ୍ୟେକଟି ମହିଳା ନାରୀ ଯେମିତି ଜନ୍ମ ହୋଇଥାନ୍ତି, ଲୈଙ୍ଗିକତା ପରିଚୟକୁ ନେଇକି ସୃଷ୍ଟି ହେଇଥାଏ ତାଙ୍କର। କିନ୍ତୁ ଆମେ ଯେତେବେଳେ ଆମ ଭିତରୁ ବହୁ ଜଣ ଏମିତି ଅଛନ୍ତି ଯେଉଁମାନେ ବାଇନାରୀ ଜେଣ୍ଡରରେ ଜନ୍ମ ହୋଇଥାନ୍ତି, ଗୋଟେ ଅଲଗା ପ୍ରକାର ମାନସିକତା ତାଙ୍କର ମହିଳା, ତ ନିଜକୁ ଏମାନେ ମହିଳାଙ୍କଠୁ ଆହୁରି ଅଧିକା ମହିଳା ଭାବନ୍ତି।
ଆଜିକାଲି କିନ୍ନରମାନେ ମ୍ୟାରେଜ କରୁଛନ୍ତି, ଲିଭିଂରେ ରହୁଛନ୍ତି, ତାଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ଦେବେ?
ହଁ, ସେମାନଙ୍କ ପାଇଁ କହିବି କି କେବଳ ସାବିତ୍ରୀ ବ୍ରତ କି ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିଲେ ନୁହେଁ, ଗୋଟେ ମହିଳାର କର୍ତ୍ତବ୍ୟ, ଗୋଟେ ମହିଳାର ଡେଡିକେସନ, ଗୋଟେ ମହିଳା ଲାଗି ଆଜି ସୃଷ୍ଟି ସମ୍ଭବ। ତେଣୁ ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ଯଦି ଆପଣ ନିଜକୁ ଦେଖୁଛନ୍ତି, ସେଇ ହିସାବରେ କର୍ତ୍ତବ୍ୟ ମଧ୍ୟ ପାଳନ କରିବା ଦରକାର।